ତ ନେଲାମ ଦିଦି ଆର୍ କେତେ କାନ୍ଦୁଥିବେ ଜାଣିଛ? ତମ ସାଙ୍ଗେ ତ ଆମ୍ମା ବି ଅଛନ୍, କିଏ ବି ତାଙ୍କର ସାଙ୍ଗେ କିଏ ଥିବା?
ମୋର୍ ଘରକେ ବର୍ବାଦ କରିଦେଲେ ସବୁ ଲୋକ୍।
ଜାଣିଛ, ତାଙ୍କେ ଆମେ ଏକଲା ବନେଇଦେଲୁ, ଆମରଠୁ ଦୂରେଇ କରିଦେଲୁ।
ମୋର୍ ଘରକେ ବର୍ବାଦ କରିଦେଲେ, ମୋର୍ ବହେନକେ ଛିନି ନେଲେ। ତାର୍ ସିରିଫ ତାର୍ କସୁର ଥିଲା କି ମୋର୍ ବୁଆର ଲାଗି କେସ୍ ଲଢ଼ିଥିଲା। ଏଟା ବି ସତର କେସ୍, ମୋର୍ ବୁଆର ସତର କେସ୍ ଲଢ଼ଲା।
ଏତେ ମାଟି ଦେଇଛି।
ସେନର୍ କେସ୍ର ଲାଗି ବି ଧୀରେଇଥିଲେ ଆର୍ ସେନର୍ ଲୋକମାନେ ବି ମିଶିଛନ୍। ମୁଇଁ ଜାଣିଛେ କିଏ ମିଶିଛେ ଯେ। ହେଲେ ମୋର୍ ବହେନକେ ମାରଲୁ ନା, ମିଶିକରି ସବକର୍ ସାଙ୍ଗେ ଖୁସ୍ ରହିବେ। ମୋର୍ ବହେନକେ ମାରଲ, ଯିଏ ଯିଏ ସବୁ ଖୁସି ମନଉଛ ନା, ଖୁସ୍ ମନା। ମୋର୍ ଘରକୁ ତ ବର୍ବାଦ କରିଦେଲ ସବୁ ଲୋକ। ମୋର୍ ବହେନର ସାଥ ବି ମୁଇଁ ଛିନିଗଲା। ମୋର୍ ବହେନର ସିବା କିଏ ନେଇଥେ ମୋର୍। ମୋର୍ ମା ବି ଏବେ ମୋର୍ ହାଲତ ଖରାପ ଅଛି, ମୋର୍ ମାଟା ବି କେହି ସାଥ ନେଇ ଦେଲେ ଆର୍ ସବୁଆଡ଼ୁ ମତେ ପ୍ରେସର କଲେ। ରୁକସାନାର ପୋଷ୍ଟମର୍ଟମ କରବା ତକ ବି ନେଇ ଦିଏ, ଏମିତି କରିଦେଲେ। ମୁଇଁ ଜାଣିଛେ ମୋର୍ ଭୁଲ ହେଲା କି ଭୁବନେଶ୍ୱରରେ ଯେତେବେଲେ ନେଲି ସେତେବେଲେ କରିଦେବା ଥିଲା। ହେଲେ ମୁଇଁ କିଛି ପ୍ରୋସେସ୍ ନେଇ ଜାଣିଥି। ଯେତେବେଲେ ରୁକସାନା ଡେଥ୍ ହେଇଗଲା ବୋଲି ଶୁଣିଲା କି ମୁଇଁ ହଲିଗଲି, ମୁଇଁ ହଲିଗଲି। ଡକ୍ଟର ବିକାଶ ହସ୍ପିଟାଲର ଡକ୍ଟର ସୁଶାନ୍ତ ଟିଟି ଡକ୍ଟର ମୋର୍ ଘରକେ ବର୍ବାଦ କରିଦେଲା, ମୋର୍ ଘରକେ ବର୍ବାଦ କରିଦେଲା। ମୋର୍ ବହେନ କେତେ ଜିନିଷ ଲେଖିଛି, ମୋର୍ ବହେନ କେତେ ଜିନିଷ ଲେଖିଥିଲା। ମତେ ଇନୁ ନେ ମତେ ପାଏନ୍ ନେଇ ଦେବାର୍, କିଛି ନେଇ ଦେବାର୍, ଭୋକେ କରିଦେଇଛନ୍, ଟାଙ୍ଗି ଦେଇଛନ୍, ମାରି ଦଉଛନ୍ ବୋଲିକିନା। ମୁଇଁ ବଞ୍ଚେଇ ବି ନେଇ ପାରିଲି ମୋର୍ ବହେନକେ କି ମୁଇଁ ତାର୍ ନିଏ ବି ନେଇ ଦେଇ ପାରିଲି। ସମସ୍ତେ ଓଡ଼ିଶାବାସୀ ଦେଖ ଯେ ମୋର୍ ବହେନର ନିଏ ନେଇ କରିପାରି, ମୁଇଁ ହାରିଗଲି। କାଁଜେ କି ମୁଇଁ ରୁକସାନା ଯେମିତି ନେଇ ହେଇପାରେ। ମୋର୍ ବହେନର ଡ୍ରେସ୍ ମାନେ ଦେଖିକିନା କାନ୍ଦୁଛେ ମୁଇଁ, ମୋର୍ ସବୁ ଜିନିଷ ଦେଖି ଦେଖି କାନ୍ଦୁଛେ। ମୋର୍ ଘର ବର୍ବାଦ ହେଇଗଲା, ପୁରା ବର୍ବାଦ ହେଇଗଲା। ମୁଇଁ ଜାଣିଛେ ଯେ ମୋର୍ ବୁଆର୍ କେସ୍, ତାର୍ ସିରିଫ କୁସୁର କାଣା ଥିଲା, ମୋର୍ ବୁଆର୍ କେସ୍ ଲଢ଼ବାରଟା ଥିଲା, ଯେନ୍ଟାକି ସାମ୍ନା କଲା, ଯେନ୍ଟା ଦବି କରି ଥିଲା ସେ। ଆପଣମାନେ ଜାଣିଛନ୍ ନା କି ରୁକସାନା କାହାକେ କହୁଥିଲା? ତାର୍ ବି ହାତ ଅଛି ଇନେ। ସବକର୍ ସାଙ୍ଗେ ମିଶିକିନା ଏଇଟା ପ୍ରୋଗ୍ରାମ କଲେ ବଡ଼ ବଡ଼ ଲୋକ ଆର୍ ଷଡ଼ଯନ୍ତ୍ର କଲେ ମୋର୍ ବହେନକେ ମାରବା ଲାଗି। ଆର୍ ସବୁ ଷଡ଼ଯନ୍ତ୍ର କରିକିନା ମାରିଦେଲେ। ହେଲେ ମୁଇଁ ଜାଣିଛି ମୁଇଁ ନେଇ ଲଢ଼ିପାରେ ଏଇ କେସ୍। ସେଥିଲାଗି ଇନେ ଆସିଲା ପରେ ବି ମୁଇଁ ଭାବିଥିଲି ଯେ ସମସ୍ତେ ଫ୍ୟାନ୍ସ ତାର୍ ଇଟା ସବୁ କରବେ। ଆରୁ କାଁ କାଜେ ବେଲେ ସମସ୍ତେ ଫ୍ୟାନ୍ କେ ଗା ମୋର୍ ପରିବାର ବୋଲି ଭାବୁଥିଲା ରୁକସାନା। ଆରୁ ଏଥିଲାଗି ମୋର୍ ଆଶ ଥିଲା କି ଫ୍ୟାନ୍ସ ମାନେ ତାର୍ ଲାଗି ଲଢ଼ବେ ଆର୍ ସବୁ ଜିନିଷ୍ କରବେ। ମୁଇଁ ଏକଲା ତ କିଛି ନେଇ କରିପାରେ, ମୁଇଁ ଝିଅ ଲୋକ, ମୁଇଁ କାଣା କରମି? ମୋର୍ ଫ୍ୟାମିଲି ପ୍ରତି କେତେ କେତେ ଟର୍ଚର୍ କରିଛନ୍ ସବୁ ଲୋକ୍, ବହୁତ ଟର୍ଚର୍ କରିଛନ୍। ମୁଇଁ ଆପଣମାନକେ ନେଇ କହିପାରେ। ଆର୍ ସବୁ ଖୁବ୍ ପ୍ରେସରାଇଜ୍ କଲେ। ମୋର୍ ବହେନର ଲାଶକେ ପୋଷ୍ଟମର୍ଟମ ତକ୍ ନେଇ କରବାକେ ଦି ସବୁ ଜାନି କରିକି ଦବେଇ ଦେଲେ ଆପଣମାନକେ। ଏଥିଲାଗି ମୁଇଁ ଗାଡ଼ି ନୁ ଆନଲା ବେଲେ ମୁଇଁ ଜାଣିଥିଲି ଏନେକି ପହଞ୍ଚିଲି ବେଲେ ନେଇଯିବେ ବୋଲି କରି, ଆରୁ ଗାଡ଼ି ନେଇଥିଲାଗି ଦେଖେଇଦେଲି କି ଡକ୍ଟର ମାନେ କେମିତି କରି ମାରିଦେଲେ ବୋଲି। ବିକାଶରେ ବାରମ୍ବାର ବାରମ୍ବାର ସେମାନେ ଠିକ୍ ହେଲା, ମରିଗଲା। ଆର୍ ଏବେ ମୁଇଁ ଶୁଣବାକେ ଚାହୁଁଛେ, ଏବେ ତ ନେଇ ଦେଖବାର୍ ତା। ମୁଇଁ ବିକାଶର ଜଣେ ହସ୍ପିଟାଲର ଡକ୍ଟର କହୁଛେ ଯେ ସେ ତାର କିଡନୀ ଖରାପ ଥିଲା, ରିପୋର୍ଟ ମାନେ ଦେଇଛି, ଆପଣମାନକେ ଦେଖେଇ ବି ପାରବି ମୁଇଁ। ରିପୋର୍ଟ ମାନେ ଦେଇଛେ ଯେ ଟିକେ ଟିକେ ଇନଫେକ୍ସନ୍ ହେଇଥିଲା, କିଡନୀ ନେ ନେଇ ହେବାର୍ ବୋଲିକରି କହୁଥିଲା। ଆର୍ ଇନେ ବି ଅଛି, କିଡନୀ ନେ ନେଇ ହେବାର୍। ଏବେ କହୁଛି କିଡନୀ ନେ ହେଇଥିଲା ବୋଲି। କେତେ କେତେ ଖରାପ ଡକ୍ଟର ମାନେ ସବୁ ମିଶଲେ ଆର୍ ମୋର୍ ପୁରା ଷଡ଼ଯନ୍ତ୍ର କଲେ ଆର୍ ତାକେ ମାରଲେ। କେ ରୁକସାନା ବହୁତ ପାୱାରଫୁଲ୍ ଥିଲା, ଓଡ଼ିଶା ଲାଗି ବହୁତ କିଛି କରବି ବୋଲି ଭାବିଥିଲା ଆର୍ ଖୁବ୍ ଆଗକେ ବଢୁଥିଲା। ଏତାର୍ ଲାଗି ଷଡ଼ଯନ୍ତ୍ର କରିକିନା ମୋର୍ ବହେନକେ ମାରଲେ ଏମାନେ। ଆପଣମାନେ ଜାଣୁଛନ୍ ନା ତାର୍ କସୁର ଥିଲା କି ମୋର୍ ବୁଆର୍ କେସ୍। ଆରୁ ଏତେ ଛୋଟ ଏଜ୍ରୁ ରୁକସାନା ଆଗକେ ବଢ଼ଲା ଯେ ଜଲ୍ଲେ, ସବୁ ଲୋକ ଜଲ୍ଲେ ଆର୍ ଏକ ହେଇକିନା ମୋର୍ ବହେନକେ ମାରିଦେଲେ। ଡକ୍ଟର ତ ଗଭର୍ଣ୍ଣମେଣ୍ଟର ପଇସା ବି ଖାଇଦେଲା, ଖାଇଦେଲା, ବାହାରୁ ବି ପଇସା ଖାଇକରି ମୋର୍ ବହେନକେ ମରେଇ ଦେଲେ।
ମୁଇଁ ଲାଷ୍ଟ ନେ ଜାନଲି ଯେ ମୋର୍ ଭଏନ୍ କହିଲା କି ଇନେ ଭଲ୍ ଇଲାଜ ନେଇ ହେବାର୍, ନେଇ କରି ଚାଲ୍ ମତେ ବୋଲଲା। ଯେତେବେଲେ ପାଣି ବି ନେଇ ଦେବାର୍, ଖାନା ବି ନେଇ ଦେବାର୍, ମତେ ଘୁଟି ଘୁଟିକିନା ମାରୁଛନ୍ ମାନେ ଭିତରେ ବୋଲଲା। ସେତେବେଲେ ମୁଇଁ ଜାନଲି ଯେ ମୋର୍ ଭଏନ୍କେ ଖୁବ୍ ଟର୍ଚର୍ ହେଇଛେ ବୋଲି। ମୁଇଁ ଯେତେବେଲେ ବି ତାର୍ ପାଖେ ଗଲେ ମୋର୍ ହାତ୍କେ ଧରିଦେବା, ନେଇ ଯା, ନେଇ ଯା, ନେଇ ଯା ବୋଲୁଥିଲା। ଆର୍ ଜାଣା ବି ଲେଖୁଥିଲା, କହୁଥିଲା ଯେ ଇମନକେ କାହାକେ ନେଇ ଦେଖା, ତୁଇ ବାହାରକେ ନେଇ ଯା, ଯେ ଇ ଲେଖଲାଟା ବୋଲୁଥିଲା। ସେନୁ ଏକା ମୋର୍ ଡାଉଟ୍ ହେଲା ଯେ ଇ ଭିତରେ କାଣା ହଉଛେ ବୋଲି। ଆର୍ ଯେନ୍ ଦିନ ଲାଷ୍ଟ ଥିଲା, ଯେମିତି ଭୁବନେଶ୍ୱର ମୁଇଁ ନେବାର୍ ଲାଗି ଯାଉଥିଲି, ଦେଖ ମୁଇଁ ଏବେ କିଛି ନେଇ କରିପାରେ ନା, କାଁ ଯେ କି ଇମାନେ ସମସ୍ତଙ୍କର ହାତ ହେଲା ରୁକସାନାକେ କିଛି ନେଇ ହଉ ବୋଲି କରି ଏକା ସବୁ କିଛି ଦବେଇ ଦେଲେ ଇନେ। ହେଲେ ମୁଇଁ ମୋର୍ ଓଡ଼ିଶାବାସୀ ଯେନ୍ ତାର୍ ଫ୍ୟାନ୍ସ ମାନେ, ସେ ସବୁବେଲେ କହୁଥିଲେ କି ମୋର୍ ଫ୍ୟାନ୍ସ ମାନକେ ଜଣେଇବୁ ବୋଲିକିନା, ହେଥିଲାଗି ଏକା ମୁଇଁ ଏଇଟା ମାନେ ଜଣଉଛେ ଭାଇମାନେ କି ରୁକସାନାକେ ମର୍ଡ଼ର କଲେ ସବୁ ଲୋକ ମିଶିକିନା, ଷଡ଼ଯନ୍ତ୍ର କଲେ, ସବୁଆଡ଼ୁ ଘେରିକିନା, କେନ୍ତି ଘେରଲେ ଆଉ ତାକେ ମାରିଦେଲେ। ନେଇ ପହଞ୍ଚେଇ ପାରିଲି ମୁଇଁ, ଆଉ ତାକେ ନିଏ ବି ନେଇ ଦେଇ ପାରିଲି ମୁଇଁ। ପୁରା ମୋର୍ ଘର ବର୍ବାଦ ହେଇଗଲା ଆର୍ ମତେ କେହି କାହାର ସାଥ ନେଇ ମିଲି। ଏକଲା ଲୋକ 20 ଦିନ 25 ଦିନ ମୁଇଁ ଏକଲା ଯାଇକରି ତାର ଇଲାଜ କରିଛେ। କେହି କେନ୍ ପରିବାର, କେନ୍ କାକା ବାବା, କିଏ ଭାଇ, କାହାର ସାଥ ନାଇଁ ମିଲି ମତେ। ମୁଇଁ ଏକଲା ଲୋକ ଲଢ଼ି ଲଢ଼ି ସେନେ କାନ୍ଦି କାନ୍ଦି କରି ରହୁଥିଲି। ମୋର୍ ବହେନକେ ଆଇସିୟୁ ନି ଦେଖି ଦେଖି ମତେ କେନ୍ତା ଲାଗୁଥିଲା। ମୁଇଁ କେତେ ଟର୍ଚର ରହି ରହି କରି ଯିଏ ବାହାର ଲୋକମାନେ, ସେ ଲୋକମାନେ ଟିକେ ଟିକେ ଯାଉଥିଲେ ଆର୍ ମତେ ଟିକେ ସମ୍ଭଲଉଥିଲେ, ଦେଖି ଯାଉଥିଲେ। ଆରୁ ସେମାନକେ ବେଶୀ ବେଶୀ ଧନ୍ୟବାଦ ଯେନ୍ କି ମତେ ସେ ଟାଇମ୍ରେ ସାଥ ଦେଲେ। ଆର୍ କେହି ମତେ ମଦତ କର, यहाँ ତକ୍ କି ଆପଣମାନେ ଜାଣିଛନ୍ ଗୋଟେ ସୁଟିଂରେ 15,000 10,000 ମିଲସି। 15,000 ଯଦି ମିଲୁଥିଲା ରୁକସାନାକେ ବେଲେ 10,000 ଘରର ରାସନ ଆଣୁଥିଲା ବେଲେ 5,000 ଭିତରେ ବାହାରେ ଖର୍ଚ୍ଚା କରୁଥିଲା। ଗରିବ ଦୁଃଖୀ ମାନଙ୍କର ଲାଗି ସେ ସେନ୍ତା ଟୁକିଲ ଥିଲା। ସେଥିଲାଗି ତାର ଏକାଉଣ୍ଟ ବି ଆପଣମାନେ ସବୁ ଚେକ୍ କରିବେ, ତାର ଏକାଉଣ୍ଟରେ ବି ପଇସା ନେଇଥି, ସିର୍ଫ 15,000 ଥିଲା, 15,000। ଆର୍ ମନେ ଘରେ 8,000 ଥିଲା। ଘରେ ସୁନା ବୁନା ବୋଲବା ଜିନିଷ ବି କିଛି ନେଇ, ପୁରା ପୁରା ଲୋ, କିଛି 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 ନେଇ। ମୁଇଁ ତାକେ ସେତ୍କି ନେକା ନେଇ କରି ସିର୍ଫ ମତେ ସବସେ ବଡ଼ ସାହାଯ୍ୟ ମତେ ମିଲିଥିଲା, ଯେନ୍ ଯାର୍ ତାକତ ନେଇ ଯାଇଥିଲି, ସେଟା ହେଲା ସେ ବିଜୁ କଲ୍ୟାଣ ଯୋଜନାର ଯେନ୍ କାର୍ଡ଼, ସେ ତାକତରେ ଏକା ଯାଇଥିଲି ମୁଇଁ। ଆର୍ ରୁକସାନାକେ ଠିକ୍ କରବା ଲାଗି ଖୁବ୍ ଚେଷ୍ଟା କରିଥିଲି ବୋଲି ମୁଇଁ ନେଇ ଜାଣିଥାଇ ଯେ ମୋର୍ ବହେନକେ ମୁଇଁ ନେଇ କରି ଗୋଟେ ଖାଲ ଥିଲା ଯେନ୍ ହସ୍ପିଟାଲ, ସେ ଭିତରେ ପସେଇ ଦେଲି। ଆର୍ ମୁଇଁ ଆଶ ରଖୁଥିଲି ଯେ ଆଜି ଠିକ୍ ହେବା, କାଲି ଠିକ୍ ହେବା ବୋଲିକରି। ମୁଇଁ ନେଇ ଜାଣୁଥାଇ ଧୀରେ ଧୀରେ ସେମାନେ ମାରିଦେବେ ବୋଲିକିନା। ମୁଇଁ ନେଇ ଆଶ ରଖ, ମୁଇଁ କେବେ ଭାବି ବି ନେଇଥି। ଆର୍ ବିକାଶରେ ଯେନ୍ତି ମୁଇଁ କହିଦେଲି ମୁଇଁ ନି ଯିବି ଭୁବନେଶ୍ୱରକେ ବୋଲି, ସେନ୍ତି ଏକା ସେମାନେ ରୁକସାନାକେ ଅକ୍ସିଜେନ୍, ଓନ୍ଲି ନର୍ମାଲ ଅକ୍ସିଜେନ୍ ଲାଗିଥିଲା। ସେ କଥା ହେଲା, କଥା ହେଲା ମୋର୍ ସାଙ୍ଗେ 15 ମିନିଟ୍ 20 ମିନିଟ୍ ଭିତରେ ସେ ଭାଇ ଗୋଟେ ସାଙ୍ଗେ ବି କଥା ହେଲା। ମତେ ଇନୁ ବାହାର କର, ମୁଇଁ ଯିବା ଲାଗି ଚାହୁଁଛେ, ମୋକେ ନିଅ, ମୁଇଁ ଯିବି। ବୋଲେ ଯିବୁ ତ ରୁକସାନା, ଏତେ ସାହସ ଅଛି ତୋର ନେ? ମୁଁ ଯିବି, ମୁଁ ଯିବି, ଇନୁ ମତେ ବାହାର ତ କର ବୋଲଲା। ଡ୍ରେସ୍ ଆନ ବୋଲଲେ ସେମାନେ, କମ୍ବଲ ଫମ୍ବଲ ମାନେ ଆନ ବୋଲଲେ, କମ୍ବଲ ମାନେ ଡ୍ରେସ୍ ମାନେ ନେଇ କରି ଦେଇଦେଲି। ଭିତରେ ତାକେ କାଣା କରିଦେଲେ ଯେ ପୁରା ସେମାନେ ତାପରେ କହିଲେ ମତେ ଫୋନ୍ କରିକିନା ଯେ ରୁକସାନା ବହୁତ ସିରିୟସ୍ ହେଇଗଲା ବୋଲଲେ, ହଠାତ୍ ନାଇଁ ଏକା ସିରିୟସ୍ ହେଇଗଲା ବୋଲିଦେଲେ। 5 ମିନିଟ୍ ଭିତରେ ଏନ୍ତା କାଣା କରିଦେଲେ ରୁକସାନାକେ ଭିତରେ। ତାପରେ ମୁଇଁ କହିଲି କାଣା ହେଲା ବୋଲେ କି ଭେଣ୍ଟିଲେଟର ଲଗେଇବାକେ ପଡ଼ବା ବୋଲଲେ। ତାପରେ ଭେଣ୍ଟିଲେଟର କେ ଇନେ ଲଗେଇବାର ବହୁତ ସୁବିଧା ଥିସି। ରୁକସାନାକେ ଟଣ୍ଟିରେ ଦୁଇଥର ଲାଗିଥିଲା ନା, ଏମାନେ ଲଗେଇ ଜାନି କରି ସେ ଭେଣ୍ଟିଲେଟର ବି ଲଗେଇଲେ, କାଁଜେ ପେସେଣ୍ଟ ମରୁ ଧୀରେ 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 ଘୁଟୁ ବୋଲିକିନା ତାକେ ଏମିତି କରିକିନା ମାରିଦେଲେ। ଆର୍ ତଲେ ଯେତେବେଲେ ଆଣିଲା ବେଲକେ ମୋର୍ ଭଏନର ସେନ୍ସ ନେଇଥାଇ। ଆପଣମାନକେ ସେଟା ଲାଇଭ୍ ଯାଇକରି ଦେଖେଇଥିଲି। ସେଟା ଲାଇଭ୍ ମୁଇଁ ଗାଡ଼ିରେ ଅଧା ଦୂର ଯାଇଥିଲି ନା, ଆପଣକେ ଲାଇଭ୍ ଗଲି। ଫାଷ୍ଟ ତାର ସେନ୍ସ ନେଇଥାଇ, ତାକେ ବିହୋସର ଇଞ୍ଜେକ୍ସନ୍ ଦେଲେ। ଯେନ୍ତା ଗାଡ଼ିରୁ ଯେନ୍ତା ଆମେ ଗାଡ଼ି ବୁକିଂ କଲୁ, ସେ ଗାଡ଼ି ନେ ରଖିଲେ ଆରୁ ଆର୍ କାଣା ଇଞ୍ଜେକ୍ସନ୍ ଦେଇଦେଲେ, ଯେନ୍ଟା ଇଞ୍ଜେକ୍ସନ୍ ମାରିଦେଲା କି ରୁକସାନା ପୁରା ଛଟପଟ ଛଟପଟ ହେବାର୍ ଲାଗଲା। ତାପରେ ମୁଇଁ କହିଲି ଛଟପଟ କାଁ ଯେ ହଉଛି ବୋଲଲା କି ସେମାନେ କହିଲେ ଏଇଟା ବିହୋସିର ଇଞ୍ଜେକ୍ସନ୍, ଭୁବନେଶ୍ୱର ତକ୍ ଯିବା ବୋଲା କି ମୁଇଁ ଆସ ନେ ରହିଗଲି ଯେ ହଁ, ବିହୋସିର ଇଞ୍ଜେକ୍ସନ୍ ତ ରୁକସାନା ଠିକ୍ ସେ ଯିବା ବୋଲିକରି। ହେଲେ ମୁଇଁ ନେଇ ଜାଣିଥାଇ ଯେ ସେମାନେ ହେନେ ଏକା ମାରିଦେଲେ ନା ବୋଲିକରି। ରୁକସାନା ବାଟରେ ଏକା ମରିଗଲା, ଏଥିଲାଗି ବାଟରେ ଏକା ମରିଗଲା। ହେ ଟାଇମ୍ରେ ଏକା ଯେନ୍ ଛଟପଟ ହେଲା, ହେ ଭିତରେ ଏକା ମୋର୍ ଭଏନ ମରିଗଲା। ମୁଇଁ ଲାଷ୍ଟକେ ଏତେ କେୟାର କରି କରି ନେଇଛେଁ।
ଆପଣମାନେ ନେଇ ଜାନନ୍, ଭେଣ୍ଟିଲେଟର ହଲିଯିବା କାଁ, ଏଇଟା ହେବା କେ ସେଟା ହେବା କେ ବୋଲିକରି ବହୁତ କେୟାର କରି କରି ନେଲି ମୁଇଁ। ହେଲେ ମୁଇଁ ନେଇ ଜାଣିଥାଇ ଯେ ମୁଇଁ ଲାଷ୍ଟକେ ନଉଛେ ଭୁବନେଶ୍ୱରକେ ବୋଲିକିନା। ଆର୍ ସବସେ ବଡ଼ ଭୁଲ ହେଇଗଲା ଯେ ମତେ ଭୁବନେଶ୍ୱର ନେଇକା ପୋଷ୍ଟମର୍ଟମ୍ କରବାର୍ ଥିଲା। ଆର୍ ସାୟଦ ସେ ଡକ୍ଟର ମାନେ ବି କହିଥିତେ ମତେ କି ପୋଷ୍ଟମର୍ଟମ୍ କରବାର୍ ଅଛେ କି ବୋଲିଥିତେ ବୋଲେ ମୁଇଁ ହଁ ବି ବୋଲିଥିତି। ହେଲେ ମୋର୍ ଆର୍ ଉପାୟ ନେଇ ଦିସି ନା, ମୋର୍ ବହେନ ମରିଗଲା ବୋଲେ କି ମୁଇଁ କିଛି ନେଇ କରିପାରିଲି ଆର୍ ଇନେ କିନି କରି ଆସିଲି। ଆର୍ ମୋର୍ ବହେନର ସବୁ ବି ମିଟେଇ ଦେଲେ ଜାନିକରି ଏକା। ଜାଣୁଛନ୍ ନା ଆପଣମାନେ କିଏ ମିଟେଇଲା ଯେ, ଆର୍ କାଁ କାଜେ ଏତେ ଜଲ୍ଦି ତାକେ ତପନେଇ ଦେଲେ, କାଁ ଯେ ଏତେ ଜଲ୍ଦି ତାକେ 9 ବଜେ ମାଟି ହେବାର୍ ଥିଲା, ଲେକିନ୍ 7 ବଜେ ଭିତରେ ଖତମ କରିଦେଲେ। ଟିକେ ବି ନେଇ ଭାବି ପାରିଲେ କି ଯେ କିନି ଏଡ଼େ ବଡ଼ ଷ୍ଟାର ହେଇଛେ ସେ ଟୁକିଲଟା, ତାର୍ ସାଥେ ଅନ୍ୟାୟ ହେଇଛେ ବୋଲି ତାର୍ ପରିବାର କହୁଛନ୍ ବୋଲେ ସମସ୍ତେ ଟିକେ ସାଥ ଦଉଁ ବୋଲିକି ଟିକେ ତ ଭାବିଥିତେ, ତାର୍ ପରିବାରକେ ପ୍ରେସର ହଉଛେ ବୋଲିକି ଟିକେ ତ ଭାବିଥିତେ। କେହି ଆମର୍ ଲାଗି ନେଇ ଭାବି ଉଲ୍ଟା କହିଲେ ଇଟା ସବୁ ବନ୍ଦ କର, କାକେ ବାଇଟ୍ ବି ନେଇ ଦିଅ, କାକେ କିଛି ନେଇ କହ, କାକେ କିଛି ବି ନେଇ କହ, ଆର୍ ତମମାନେ ଜଲ୍ଦି ସେ ଜଲ୍ଦି ରୁକସାନାକେ ଖତମ ପରେ ତୁପି ଦିଅ, ତୁପି ଦିଅ ବୋଲେ। ଆର୍ ଖୁବ୍ ଜିନିଷ୍ ଖୁବ୍ ଟର୍ଚର୍ ହେଲେ, ଆମର୍ ପରିବାରକେ ଖୁବ୍ ଟର୍ଚର୍ କରାଯାଇଛେ। ଆର୍ ସବୁଆଡ଼ୁ ପ୍ରେସର୍ କରିକିନା ମତେ ନିଏ ନେଇ ମିଲିପାରି, ନିଏ ନେଇ ମିଲିପାରି ମତେ। ଆର୍ ମୁଇଁ ଜାଣିଛେ ମୋର୍ ବୁଆର୍ ଲାଗି ମୋର୍ ଭଏନ୍ ଲଢ଼ି କରି ଆଜି ଆର୍ ତାର୍ ଜୀବନ ଗଲା ଆଜି ମୁଇଁ ଜାଣିଛେ। ଆର୍ ଏତେ ଛୋଟ ଏଜ୍ରୁ ସେ ଆଗ୍କେ ବଢ଼ୁଥିଲା, ହେଟାର୍ ଲାଗି ତାର୍ ଜୀବନ ଗଲା। ଆର୍ ଜାଣିଛେ ଓଡ଼ିଶା ନେ ବି କେନ୍ ଟୁକିଲ୍ ବି ଆଗ୍କେ ବଢ଼ବା ଲାଗି ନେଇ ଚାହଁ, କାହିଁକି ଯଦି ବଢ଼ି ବି ଗଲ କି ନି ବୋଲେ ଏମିତି ଏକା ମର୍ଡ଼ର କରବେ ଇ ମାନେ, ଏମିତି ରାକ୍ଷସ ମାନେ ମର୍ଡ଼ର କରବେ। ହେଥିଲାଗି ଟୁକିଲ୍ ଜାତି ମାନେ ବି ଡରି କରି ରହିଯାଇଛନ୍ ଇନେ। ଆର୍ ସବୁ ଲୋକ୍ ଡରୁଛୁ ଆମେ ଯେ କିନି ଆଗ୍କେ ଯଦି ବଢ଼ମୁ ବେଲେ ବି କାଣା କର୍ମୁ ବେଲେ ବି କିନି ଏମିତି ରାକ୍ଷସ ମାନେ ବସିଛନ୍ ନା ସବୁ ମାରିଦେବେ ବୋଲିକିନା। କି ତମର୍ ଘରେ କେନ୍ ଅନ୍ୟାୟ ବି ହେଲା କି ନି ବେଲେ ଯଦି କହେବ କି ନି ବେଲେ ସେତାର୍ ଲାଗି ବି ଜଗିଛନ୍ ନା କି ତମକେ ରାସ୍ତାନୁ ହଟେଇ ଦେବା ଲାଗି। ଆଜି ରୁକସାନା ଆମର୍ ଘରେ ଅନ୍ୟାୟ ଯେନ୍ଟା ହେଇଥିଲା ସେ ଅନ୍ୟାୟର ବି ବିରୋଧ କରିଥିଲା, ସେ ମନେ ବି ଅଧା ମିଶିଛନ୍, ସେଥିର୍ ଲାଗି ନେଇକେ ମୋର୍ ଭଏନ୍ର ଜୀବନ ଗଲା। ଏବେ ମୁଇଁ ସିର୍ଫ କିଛି ନାଇଁ କରେ ନା, କେସ୍ ପତ୍ର କିଛି ନାଇଁ କରେ, ମୁଇଁ ଖାଲି ସେ ମନକେ କହୁଛେ ଯେ ବେଶୀ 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 ଖୁସି ମନା ହ, ମୋର୍ ଭଏନ୍ ମରିଗଲା, ଏବେ ଖୁସି ମନା ହ ସବୁ ଲୋକ। ଆରୁ ବହୁତ ପାର୍ଟି ମନେ କର, ସବୁ ସମସ୍ତେ ପାର୍ଟି କର। ସେ ରୁକୁସୁନାକେ ବି କହୁଛେ ତୁଇ ବି ପାର୍ଟି ମନା, ମୋର୍ ଭଏନ୍ କେତେ ଟର୍ଚର୍ କଲୁ, ତୁଇ ବି ପାର୍ଟି ମନା, ଖୁସି ହେଇଯା ତୁଇ, କାଁଜେ କି କେସ୍ ନେଇ କରିପାରି, ମୁଇଁ କେସ୍ ନେଇ କରି ପାର୍ଟି ମନା, ତୁଇ ଖୁବ୍ ଆଗ୍କେ ବଢ଼, ଖୁବ୍ ଆଗ୍କେ ବଢ଼, ତୁଇ ବି ଖୁବ୍ ଆଗ୍କେ ବଢ଼, ତୋର ଜୀବନ ଶାନ୍ତି ଥାଉ। ମୋର୍ ଭଏନ୍ର ଜୀବନ ଗଲା, ମୋର୍ ଜିନ୍ଦଗି ତ ବର୍ବାଦ ହେଇଗଲା, ମୋର୍ ପରିବାରର ବି ଜିନ୍ଦଗି ବର୍ବାଦ ହେଇଗଲା। ମୋର୍ ଆର୍ କିଏ ନେଇ ନା, ମୋର୍ ମାର୍ ସିବାର କିଏ ନେଇ ନା। ଆର୍ ମୁଇଁ ଭାବବାର୍ ବି ନେଇଥି ମୋର୍ ଭାଇ ମାନେ କି କାଣା ବୋଲି କରି। ମୋର୍ କିଏ ନେଇ ନା, ମୋର୍ ମାର୍ ସିବା କିଏ ନେଇ, ମୋର୍ ମାକେ ଦେଖିବି ମୋର୍ ପୁରା ବର୍ବାଦ ହେଇଗଲା। ମୋର୍ ଭଏନ୍ ଗୋଟେ ଥିଲା, ମୋର୍ ସବୁ କିଛି ଥିଲା। ଆର୍ ଯିଏ ଯିଏ ମୋର୍ ଭଏନ୍କେ ମାରଲ, ମୁଇଁ ତ ଜାନିଛେଁ, ସବୁ ଲୋକ ଖୁସି ମନାଅ, ପାର୍ଟି ମନାଅ, କାଁଜେ କି କେସ୍ ନେଇ କିଛି ନେଇ, ସବୁ ଖୁସି ମନାଅ ହେଲା। ହେତ୍କି କହୁଛେ ନା, ଏତ୍କି ଏତେ ଖୁସି ମନାଅ ଯେ ବଜା ବଜା ସବୁ କର, କାଁଜେ କି ରୁକସାନା ହଟିଗଲା ରାସ୍ତାନୁ, ଯେନ୍ ଟୁକିଲ୍ କି ଲଢ଼ୁଥିଲା, ସବୁ ଜିନିଷ୍ କରୁଥିଲା, ସେ ଟୁକିଲ୍ ହଟିଗଲା, ସବକର୍ ଷଡ଼ଯନ୍ତ୍ର ନେ ହଟିଗଲା ସେ ଟୁକିଲ୍। ଆର୍ ସେ ଟୁକିଲ୍ର କିଛି ନେଇ ହେଇପାରଲା। ଖାଲି ମୁଇଁ ଏବେ ସିରିଫ ମୋର୍ ରୁକସାନା ସିରିଫ କହୁଥିଲା ଯେ ମୋର୍ ସୋସିଆଲ ମିଡ଼ିଆ ମୋର୍ ଫ୍ୟାମିଲି ବୋଲିକରି, ହେଥିର୍ଲାଗି ସେ ଫ୍ୟାମିଲି। ଆର୍ ମୁଇଁ ବି ଭାବୁଛେ ଯେ ତମମାନେ ମୋର୍ ଫ୍ୟାମିଲି ବୋଲିକିନା, ହେଥିର୍ଲାଗି ତମକେ ଜଣଉଛେ ମୁଇଁ। ମୋର୍ ଖୁବ୍ ବେଶୀ ବହୁତ ବହୁତ ଟର୍ଚର୍ ହେଲା, ମତେ ଖୁବ୍ ପ୍ରେସର୍ ଆଇଛେଲା। ମୁଇଁ ଏଥିର୍ଲାଗି କିଛି ନେଇ କରିପାରି କି ରୁକସାନାକେ ବଚେଇ ନେଇ ପାରିଲି। ମୁଇଁ ଖୁବ୍ କୋସିସ୍ କଲି, 20-25 ଦିନ ବହୁତ କୋସିସ୍ କଲି ତାକେ ଠିକ୍ କରବାର୍, ନେଇ ବଚେଇ ପାରି। ଆମର୍ ପଇସା ବି ଗଲା, ଜୀବନ ବି ଗଲା, ସବୁ କିଛି ଗଲା, ସବୁ କିଛି ବର୍ବାଦ ହେଇଗଲା, ଘର ବର୍ବାଦ ହେଇଗଲା ଆମର୍।